ହୋମ୍ କରିବି। ବର୍ତ୍ତମାନ ମୁଁ ଯାହା ଯାହା ମାରିବି, ବର୍ତ୍ତମାନ ସେ ଆସି ଆସିବ। ଦେଖନ୍ତୁ, ମୁଁ ଯାହା ଯାହା ମାରିବି ସବୁ ସେ ଆସି ଆପଣ ପାଇପାରିବେ। ବର୍ତ୍ତମାନ ମୁଁ ଯଦି ଆଉ ଫେସବୁକ୍ ଚଲେଇବି, ଫେସବୁକ୍ ଆସିବ। ଯାହା ଫେସବୁକ୍ ଚଲେଇବେ, ଆପଣ ଯଦି ଭିଡ଼ିଓ ଚଲେଇବାକୁ ଚାହିଁବେ, ଭିଡ଼ିଓ ବି ଆସିବ। ଦେଖନ୍ତୁ।
अभी पूछोगे ना इंक से क्या अपने खून से भी साइन कर देगा?
मौका मिलते ही निचोड़ देंगे।
यस।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାହା ଚଲାଉଛି।
ये तो दारू पी रहा है।
ଦେଖୁନାହାନ୍ତି, ବର୍ତ୍ତମାନ ବନ୍ଦ। ବର୍ତ୍ତମାନ ମୋବାଇଲରେ ଯାହା ଦେଖିବେ ସବୁ କିଛି ଚଲେଇ ପାରିବେ। ବର୍ତ୍ତମାନ ମୁଁ ଆଉ ଥରେ ବି ଦେଖେଇ ଦେଉଛି, ଆଉ ଗୋଟେ ଭିଡ଼ିଓ ଅନ୍ କରିକିରି। ଦେଖନ୍ତୁ, ଯାହା ଆପଣ ଚଲେଇବେ, ଏଠି ପୁସ୍ କଲେ ପୁସ୍ ହେବ, ବନ୍ଦ କଲେ ବନ୍ଦ ହେବ। ଲାଇଭ୍ ଏମିତି ଆପଣ ନିଜ ମୋବାଇଲରେ ସବୁ କିଛି ଭିଡ଼ିଓ ଆପଣ ନିଜ ମୋବାଇଲରେ ଚଲେଇ ପାରିବେ।
देखते हम दो।
बस ऐसे ही, ऐसे ही।
ବର୍ତ୍ତମାନ ଏଇ ମୋବାଇଲକୁ ଟିଭିରେ କନେକ୍ଟ କରି ଦେଖେଇବି। ଏ ମୋବାଇଲ ଯାହା ଚଲେଇବେ ଟିଭିରେ ଚଲେଇ। ବର୍ତ୍ତମାନ ଟିଭି ମୋର ଅଫ୍ ଅଛି। ଦେଖନ୍ତୁ, ଟିଭି କୌଣସି ଅଫ୍ ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ସୁଇଚ୍ ମାରୁଛି। MI ହେଉ, ରିଏଲମି ଟିଭି ହେଉ, କୌଣସି ସାମସଙ୍ଗ ଟିଭି ହେଉ, LG TV ହେଉ, ସୋନି ଟିଭି ହେଉ, କୌଣସି ଟିଭି ହେଉ, ଆପଣ ସେମ୍ ପ୍ରୋସେସ୍ ଆମ ଆଣ୍ଡ୍ରଏଡ଼୍ ଟିଭିରେ କେମିତି କରିବେ, ସେମ୍ ପ୍ରୋସେସ୍ ସବୁ ମୋବାଇଲରେ ଆପଣ ମୋବାଇଲରୁ, ଆଣ୍ଡ୍ରଏଡ଼୍ ଫୋନ୍ରୁ ଟିଭିକୁ କନେକ୍ଟ କରିପାରିବେ। ସେଥିପାଇଁ ଆପଣ ନିଜ ଟିଭିକୁ ଅନ୍ କରିବେ। ଟିଭିର ପାୱାର ବଟନ୍ ମୁଁ ଅନ୍ କରିଦେବେ, ପୁରା ଅନ୍ ହେଇଯିବ। ଏଇଟା ବେଶୀ ପ୍ରୋସେସ୍ ଆପଣ ସମସ୍ତେ ଜାଣିଥିବେ, ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଟିଭି ଅନ୍ ହେଇଯିବ। ଏଇଟା ମୋର ରିଏଲମି ଟିଭି। ରିଏଲମି ଟିଭିରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ସେମ୍ ପ୍ରୋସେସ୍ ଆପଣ LG ହେଉ, ସାମସଙ୍ଗ ହେଉ, କୌଣସି ବି ଟିଭି ଆପଣ କନେକ୍ଟ କରିପାରିବେ, ନିଜ ମୋବାଇଲକୁ କନେକ୍ଟ କରିପାରିବେ। ଷ୍ଟାର୍ଟିଂ ମୁଁ ଦେଖାଉଛି, କିଛି ମୁଁ ଛେଚାରି କରୁନି ନା ସ୍କିପ୍ କରୁନି। ଆପଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଟିଭି ଓପନ୍ ହେଇଗଲା। ଟିଭି ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଟିଭି ୱାଇଫାଇ। ଯେଉଁ ମୋବାଇଲ ଆପଣ ଟିଭି କନେକ୍ଟ କରିବେ, ସେଇ ମୋବାଇଲରେ ୱାଇଫାଇ, ସେଇ ମୋବାଇଲରେ ୱାଇଫାଇ ଦରକାର। ଯଦି ଅଲଗା କେଉଁଥିରେ ଯଦି ୱାଇଫାଇ ଟିଭି କନେକ୍ଟ କରୁଛନ୍ତି, ତାହେଲେ କନେକ୍ଟ ହେବ ନାହିଁ। ପୂର୍ବରୁ ମୁଁ ଭିଡ଼ିଓ ବନାଇଥିଲି, ମୋର ଗୋଟେ ସାଙ୍ଗ ଭାଇ ବା ସାଙ୍ଗ ସେମାନେ କହିଲେ ଯେ ଭାଇ, ଏ ଭିଡ଼ିଓଟି ଆମେ ବୁଝିପାରୁନୁ। ତାଙ୍କର ମୁଁ ଭିଡ଼ିଓ ତଳେ ଦେଖୁ ନାଁଟା ମୁଁ ମେନସନ୍ କରିଦେଇଛି। ସେ ଭାଇ କହିଲେ ଯେ ମୁଁ ଏ ଭିଡ଼ିଓଟା ବୁଝିପାରୁନି, ଆଉ ଥରେ ଆପଣ ଭିଡ଼ିଓଟା ଦିଅନ୍ତୁ। ତ ମୁଁ ଠିକ୍ ଅଛି, ମୁଁ ଚାହୁଁଛି ଆପଣ ଯେକୌଣସି ଆପଣ ଯେଉଁ କିଛି ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ, ମୁଁ ତାପରେ ଭିଡ଼ିଓ ଆପଣଙ୍କୁ ଦେବି। ତ ଠିକ୍ କେଉଁ ବିଷୟରେ, ଏଡ଼ିଟିଂ ହେଉ, ମୋବାଇଲ ବିଷୟରେ ହେଉ, ୟୁଟ୍ୟୁବ୍, ଫେସବୁକ୍, କେଉଁ ବିଷୟରେ ହେଉ, ମୋତେ କହିବେ, କମେଣ୍ଟ ନିଶ୍ଚୟ କୁହନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ୱାଇଫାଇ ବନ୍ଦ ଅଛି। ବର୍ତ୍ତମାନ ୱାଇଫାଇ ମୁଁ କନେକ୍ଟ କରି ଦେଖେଇବି। ଦେଖୁଛନ୍ତି, ୱାଇଫାଇ not connect ଆସିଗଲା। ସେଠି କ'ଣ କରିବି? ନିଜର ମୋବାଇଲ କି, ଏଇ ମୋବାଇଲକୁ ମୁଁ ୱାଇଫାଇରେ କନେକ୍ଟ ପ୍ରଥମେ କରିବି, ତାପରେ ଯାଇ ମୋବାଇଲକୁ ସ୍କ୍ରିନ୍ ସେୟାର କରିବି। ତାପରେ ଦେଖନ୍ତୁ, ମୁଁ ସ୍କିପ୍ କରିବି, ଭିଡ଼ିଓଟି ଲମ୍ବା ହେଇପାରେ, ମୁଁ ସ୍କିପ୍ କରିବିନି ଆପଣଙ୍କୁ ଦେଖାଇବା ପାଇଁ। ପୂର୍ବରୁ ଭିଡ଼ିଓ ବନେଇଥିଲି, କେମିତି ମୋବାଇଲକୁ ଟିଭିରେ ରିମୋଟ୍ରେ କଣ୍ଟ୍ରୋଲ କରିବେ ଦେଖେଇଥିଲି। ଏବେ ଦେଖନ୍ତୁ, ଗୋଟାଏ ମୋବାଇଲ ଏକାଥରେ ଟିଭି ରିମୋଟ୍ କାମ କରିବନି କି ସ୍କ୍ରିନ୍ ସେୟାର କାମ କରିବ, ଯାହା ୟୁଜ୍ କରିବେ ଗୋଟେ ମୋବାଇଲ ଗୋଟେ ଥର ୟୁଜ୍ କରିପାରିବେ। ଦେଖନ୍ତୁ, ଡିସକନେକ୍ଟରେ ଆସୁଛି। ଦେଖନ୍ତୁ, ଓକେ ମାରୁଛି। ହଁ, ବର୍ତ୍ତମାନ ଦେଖନ୍ତୁ, ୱାଇଫାଇ ଇଣ୍ଟରନେଟ୍, ୱାଇଫାଇ ଅନ୍ ଅଛି, କିନ୍ତୁ କନେକ୍ଟ ହେଇନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଏମିତି ହଟସ୍ପଟ୍କୁ ଅନ୍ କରିଦେଲି। ଯେମିତି ହଟସ୍ପଟ୍ ଅନ୍ କରିବି, ଏଠି କ'ଣ କରିବେ? ନିଜର ମୋବାଇଲ ସହ କନେକ୍ଟ କରିଦେବେ। ଯେମିତି ଅନ୍ ଅଫ୍ କରିଦେବେ, ଏ ମୋବାଇଲ ଆସିଗଲା, ନୋ ପାସୱାର୍ଡ଼ ୱାଇଫାଇ, ମୋବାଇଲ ୱାଇଫାଇ ଆସିଗଲା। ଦେଖୁଛନ୍ତି, ମୋବାଇଲ ୱାଇଫାଇ ଦେଖିଦେଉଛି, ଏଇ ମୋବାଇଲର ୱାଇଫାଇ। ଦେଖନ୍ତୁ, ହଟସ୍ପଟ୍ ଅନ୍ କରି ହଟସ୍ପଟ୍ ସେଟିଂ ଦେଖନ୍ତୁ। ଦେଖନ୍ତୁ, ନୋ ପାସୱାର୍ଡ଼ ଦେଖୁଛନ୍ତି। ଏଇ ମୋବାଇଲରେ ୱାଇଫାଇ, ଏଇ ମୋବାଇଲ ୱାଇଫାଇ କନେକ୍ଟ କରିବେ। ଦେଖନ୍ତୁ, ବର୍ତ୍ତମାନ କନେକ୍ଟ କରିଦେବି। ତାପରେ ଦେଖନ୍ତୁ, ବର୍ତ୍ତମାନ କନେକ୍ଟ ହେଇଗଲା। କନେକ୍ଟ ହେଇଗଲା ପରେ ଏଠି ଯେତେବେଳେ ଇଣ୍ଟରନେଟ୍ ମୋବାଇଲ ନଥିବ, ଖାଲି ୱାଇଫାଇ ଅନ୍ କରିଥିବେ, ତାହେଲେ ନୋ ଇଣ୍ଟରନେଟ୍ ଦେଖିବେ। ତାହେଲେ ଇଣ୍ଟରନେଟ୍ ଅନ୍ କରିଥିବେ, ହଟସ୍ପଟ୍ ଅନ୍ କରିଥିବେ, ତାହେଲେ ଇଣ୍ଟରନେଟ୍ କନେକ୍ଟ ଦେଖିବେ, ପୁରା କନେକ୍ଟରେ ଆସିଗଲା। ତାହେଲେ ଆସିଗଲା ପରେ ଆପଣ ହୋମ୍କୁ ଯିବେ। ଆସିଗଲା ପରେ ଏଠି କ'ଣ କରିବେ? ନିଜ ମୋବାଇଲର ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯିବେ, ହୋମ୍ ମାରିବେ। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଓପନ୍ କଲି, ସର୍ଚ୍ଚ ବଟନ୍କୁ ଯିବେ, ହୋମ୍ ମାରିବେ, HOME, home ମାରିଦେବେ। ହୋମ୍ ଯେମିତି ମାରିବେ, ଆପଣଙ୍କୁ ଏମିତି ହୋମ୍ ଆସିବ, ଗୁଗୁଲ୍ ହୋମ୍ ଆସିବ। ଗୁଗୁଲ୍ ହୋମ୍ରେ କ୍ଲିକ୍ କରିବେ। ଗୁଗୁଲ୍ ହୋମ୍ରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ସେଠି ଆପଣ ନିଜ ମୋବାଇଲର ବ୍ଲୁଟୁଥରେ ଅନ୍ କରିଦେବେ। ବ୍ଲୁଟୁଥ୍ ଅନ୍ କରିଦେଲା ପରେ ହଟସ୍ପଟ୍ ଅନ୍ କରିବେ, ବ୍ଲୁଟୁଥ୍ ଅନ୍ କରିବେ। ତାପରେ ଏ ଯେଉଁ ଦେଖୁଛନ୍ତି ଡିଭାଇସ୍ ଅପସନ୍ ଅଛି, ଡିଭାଇସ୍ ଅପସନ୍ ଦେଖୁଛନ୍ତି, ଦେଖନ୍ତୁ, ଡିଭାଇସ୍ ଅପସନ୍ରେ କ୍ଲିକ୍ କରିବେ। ଡିଭାଇସ୍ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଡିଭାଇସ୍ ଅପସନ୍ କ୍ଲିକ୍ କରିବେ, ଆପଣ ଦେଖନ୍ତୁ ଗୋଟେ ଆଣ୍ଡ୍ରଏଡ଼୍ ଟିଭି ଆସିବ। ଦେଖୁଛନ୍ତି, ଏଇଟା ଆଣ୍ଡ୍ରଏଡ଼୍ ଟିଭି, କ୍ଲିକ୍ କରିବେ।
ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଏଠି କ'ଣ କରିବେ ଆପଣ ଦେଖନ୍ତୁ, ସାଉଣ୍ଡ ବଢ଼େଇ ପାରିବେ, ଏଠି କମେଇ ପାରିବେ। ଦେଖୁଛନ୍ତି, ଯେମିତି ସାଉଣ୍ଡ ବଢ଼ଉଛି କମଉଛି ଟିଭି ଦେଖନ୍ତୁ, ଦେଖୁଛନ୍ତି ଟିଭି ସାଇଡ଼୍ ଦେଖୁଛନ୍ତି, ଏଇଠି ଗୋଟେ ସାଉଣ୍ଡ ବଢ଼ଉଛି କମୁଛି ଦେଖନ୍ତୁ, ଦେଖିପାରୁଛନ୍ତି ସାଉଣ୍ଡ ବଢ଼ୁଛି କମୁଛି। ସେମିତି ଆପଣ ଯେତେବେଳେ ସ୍କ୍ରିନ୍ ମୋବାଇଲର ସ୍କ୍ରିନ୍କୁ ରିମୋଟ୍ ଯେମିତି କଣ୍ଟ୍ରୋଲ୍ କରିବେ, ସାଉଣ୍ଡ ବଢ଼େଇ ପାରିବେ, କମେଇ ପାରିବେ ଯେ ମୋବାଇଲରେ। ତାପରେ ବି ନିଜ ମୋବାଇଲ ଯେଉଁ ଡିସପ୍ଲେ ଦେଖୁଛନ୍ତି ମୋବାଇଲରେ ତ ଟିଭି କନେକ୍ଟ କରିବେ। ସେଥିପାଇଁ କ'ଣ କରିବେ? କାଷ୍ଟ ମାଇ ସ୍କ୍ରିନ୍ ଏଟା କ୍ଲିକ୍ କରିବେ। କାଷ୍ଟ ମାଇ ସ୍କ୍ରିନ୍ ଯଦି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଆପଣ ଦେଖୁଥିବେ ଯେତିକି ଦେଖୁଛନ୍ତି ଗୋଟେ କାଷ୍ଟ ସ୍କ୍ରିନ୍ ଆସୁଛି। କାଷ୍ଟ ସ୍କ୍ରିନ୍ ଯେଉଁ ଆସୁଛି, ଏଇଟା କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖୁଛନ୍ତି ଗୋଟେ ଷ୍ଟାର୍ଟ ନାଇଁ ଆସୁଛି। ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଷ୍ଟାର୍ଟ ନାଉ ଅପସନ୍ ଆସୁଛି। ଷ୍ଟାର୍ଟ ନାଉ, ଷ୍ଟାର୍ଟ ନାଉରେ ମାରିଦେବେ। ଷ୍ଟାର୍ଟ ନାଉରେ ଯେମିତି ମାରିବେ, ଦେଖନ୍ତୁ ତୁରନ୍ତ ଲାଇଭ୍ ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ ବାସ୍ ଆସିଗଲା। ବର୍ତ୍ତମାନ ଦେଖନ୍ତୁ ଷ୍ଟପ୍ ମିରର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା ପାଖକୁ ଆଣି। ଦେଖନ୍ତୁ ଯେଉଁ ଷ୍ଟପ୍ ମିରର ଗୋଟେ ଅପସନ୍ ଅଛି, ଷ୍ଟପ୍ ମିରର କଲେ ଷ୍ଟପ୍ କରିପାରିବେ। ଦେଖିପାରୁଛନ୍ତି? ବର୍ତ୍ତମାନ ହେଇଗଲା। ତାପରେ ବର୍ତ୍ତମାନ ମୁଁ ଯେଉଁ ହୋମ୍ କରିବି, ବର୍ତ୍ତମାନ ମୁଁ ଯାହା ଯାହା ମାରିବି ବର୍ତ୍ତମାନ ସେ ଆସିବ। ଦେଖନ୍ତୁ, ମୁଁ ଯାହା ଯାହା ମାରିବି ସବୁ ସେ ଆପଣ ପାଇପାରିବେ। ବର୍ତ୍ତମାନ ମୁଁ ଯଦି ଆଉ ଫେସବୁକ୍ ଚଲେଇବି, ଫେସବୁକ୍ ଆସିବ।
नहीं।
ଯାହା ଫେସବୁକ୍ ଚଲେଇବେ, ଆପଣ ଯଦି ଭିଡ଼ିଓ ଚଲେଇବା ଚାହିଁବେ, ଭିଡ଼ିଓ ବି ଆସିବ।